ମାଟିର ଖବରକୁ ସ୍ୱାଗତ, ମୁଁ ଅସୀମ। ଏ ବର୍ଷ ଆରମ୍ଭରୁ କୋଶଲ ଆନ୍ଦୋଳନରେ ସତେ ଯେପରି ନବଜୀବନ ସଞ୍ଚରଣ ହୋଇଛି। ପ୍ରଥମେ ଓଡ଼ିଶା ବିଧାନସଭା ଘେରାଉ, ତାପରେ ଅର୍ଥନୈତିକ ଅବରୋଧ, ଆଉ ତାପରେ କୋଶଲ ମହାବନ୍ଦ। ଏବେ ଏହି ଆନ୍ଦୋଳନକୁ ସୁସଂଗଠିତ କରିବା ପାଇଁ କୋଶଲ ସେନା ତାର ଜିଲ୍ଲା ସଂଗଠନମାନଙ୍କୁ ମଜବୁତ କରିବାକୁ ଚେଷ୍ଟା କରୁଛି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା କୋଶଲ ସେନା ତରଫରୁ ଜିଲ୍ଲା ସାଂଗଠନିକ ବୈଠକ ଆହୁତ କରି ତାର ଜିଲ୍ଲା କମିଟି ଘୋଷଣା କରିଥିଲା ଏବଂ ଏକ ପ୍ରେସ୍ ବାର୍ତ୍ତା ମଧ୍ୟ କରିଥିଲା। ଉକ୍ତ ସାଂଗଠନିକ ବୈଠକରେ ଆକାଶ ପଣ୍ଡା ଜିଲ୍ଲା ସଭାପତି, ପୀତାମ୍ବର ରୋହିଦାସ ଉପସଭାପତି, ବାପି ସାହୁ ସମ୍ପାଦକ, ବିଜୟ ପିଙ୍ଗ ସହସମ୍ପାଦକ, ବାସୁଦେବ ଧୁରୁଆ ସଂଯୋଜକ, ଡୋଲାମଣି କିଷାନ ସହସଂଯୋଜକ, ମିଲୁ ବାଗ ଓ ବିକି ଦାସ IT ସେଲ୍ର ଦାୟିତ୍ୱ ଗ୍ରହଣ କରିଥିଲେ। ଅନ୍ୟତ୍ର ଦିଲୀପ ପଣ୍ଡା, ଶାନ୍ତନୁ ପାଣିଗ୍ରାହୀ, ଲାରେନ୍ସ ପ୍ରଧାନ, ଅନିଲ ସାହୁ, ବିଜୟ ଦାସ, ଆଦିତ୍ୟ ପ୍ରଧାନ ପ୍ରମୁଖଙ୍କୁ ଉପଦେଷ୍ଟା ଭାବରେ ମନୋନୀତ କରାଯାଇଥିଲା।
କୋଶଲ ସେନା।
କାହିଁ ଦିନ ଲାଗି ପ୍ରେସ୍ ମିଟ୍ କରିଲେ?
ଆଜ୍ଞା, ଯେନ୍ ସେପ୍ଟେମ୍ବର 7 କୋଶଲ ମହାବନ୍ଦ ଡାକରା ଦେଇଥିଲୁ, ସେଥିରେ ଝାରସୁଗୁଡ଼ାରେ ଯେନ୍ କୋଶଲ ସଂଗ୍ରାମୀ, କୋଶଲ ସେନାର ଯେନ୍ ସୈନ୍ୟମାନଙ୍କୁ ପୁଲିସ ଆରେଷ୍ଟ କଲା, ତାର ଆମେ ଦୃଢ଼ ନିନ୍ଦା କରୁଛୁଁ। ଯେହେତୁ ଆମେ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ କରୁଥିଲୁ, ସେଟାକେ ରାଜନୈତିକରଣ କରି କରି ସରକାରର ଚାପରେ ପଡ଼ିକରି ଆମର କୋଶଲ ସଂଗ୍ରାମୀମାନଙ୍କୁ ଆରେଷ୍ଟ କରାଲେ। ଏଥିର୍ ଲାଗି ଆମେ ସବୁ କୋଶଲାଞ୍ଚଳ ଏକା ଦୃଢ଼ ନିନ୍ଦା କରୁଛେ। ଆଗାମୀ ଦିନରେ ସବୁ SP office ମଧ୍ୟ ଘେରାଉ ହେବା। ଆପଣଙ୍କର ମାଧ୍ୟମରେ ସେଟା ଜଣା ବି ଯିବା କେବେ ଘେରାଉ ହେବା ଯେ। ଯେହେତୁ ଗଣତନ୍ତ୍ର ଦେଶ, ଗଣତନ୍ତ୍ର ସମ୍ବିଧାନରେ ଅଛେ, ଯାର ହକର ଲାଗି ସେ ଲଢ଼େଇ କରିପାରବା। ତ ଏଇଟା କେନୁ ନିୟମ ଆନଲେ ଆର୍ ଗଣତନ୍ତ୍ରକେ ପରିଛା ମାରିକରି ଏକା ଇ ଆମର ପିଲାମାନଙ୍କୁ ଆରେଷ୍ଟ କରେଇଛନ୍ ଏଇଟା। ଅଫିସ ମଧ୍ୟ ଘେରାଉ କରାଯାଇପାରେ।
ସବୁ ସାମ୍ବାଦିକ ଭାଇମାନକେ ମୁଇଁ ସ୍ୱାଗତ ଜଣାଉଛେଁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ। ଆମର ଗଲା 7 ତାରିଖ ଯେନ୍ କୋଶଲ ମହାବନ୍ଦ ଥିଲା, ସେଟା ଗୋଟେ ଐତିହାସିକ ଦିନ କହିଲେ ନି ସରେ। କାଁଜେ ଗୋଟେ ନୂଆ ଜୋଶ ଖରୋଶରେ, ନୂଆ ଉତ୍ସାହ ଉଦ୍ଦୀପନାରେ ଆମର କୌଶଳୀ ମାନେ ଆମେ ଏଇ ବନ୍ଦକେ ପାଳନ କରିଥିଲୁ। ଏଟାକେ ଜନସାଧାରଣ ବହୁତ ଉତ୍ସାହ ସହିତ ସମର୍ଥନ ବି କରିଥିଲେ। ଦୋକାନ ବଜାର, ଅଫିସ, ବ୍ୟାଙ୍କ, ସ୍କୁଲ, କଲେଜ, ଗାଡ଼ି ମଟର ସବୁ କିଛି ବନ୍ଦ ରହିଥିଲା ଏଇ ଦିନେ। ତ କିନ୍ତୁ ବଡ଼ ଦୁଃଖର କଥା ଏ ଯେ ଝାରସୁଗୁଡ଼ା ଜିଲ୍ଲାରେ କିଛିଟା ନ୍ୟସ୍ତସ୍ୱାର୍ଥୀ ବ୍ୟବସାୟୀମାନଙ୍କର ପ୍ରରୋଚନାରେ ତଥା କିଛି ରାଜନୀତିକ ନେତାମାନଙ୍କର କୁଚକ୍ରରେ ଆମର କୋଶଲ ସେନାର ଯେନ୍ ଯୁବକ ଭାଇମାନକେ, ବିପ୍ଳବୀ ଭାଇମାନକେ ଗିରଫ କରାଗଲା ଗୋଟେ ଷଡ଼ଯନ୍ତ୍ରମୂଳକ, ତାକେ ଆମର ଆଜିର ସାମ୍ବାଦିକ ସମ୍ମିଳନୀରେ ଆମେ ଘୋର ନିନ୍ଦା କରୁଛୁ। ଆଉ ପୁଲିସର ଏଇ ବର୍ବରତାପୂର୍ଣ୍ଣ ଆଚରଣକେ ଆମେ ଦୁବାରା ଯେନ୍ତା ନି ହେବା, ସେଥିଲାଗି ଆମେ ତାକେ ଚେତାବନୀ ଦଉଛୁ ଯେ ଆମେ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକରି ଏଇ ବନ୍ଦ ପାଳନ କରାଯାଇଛି ଥିଲା। ଆମର ଅଞ୍ଚଳ ଏତେ ଧନଶାଳୀ ଅଞ୍ଚଳ ହେଲେ ବି ଯେନ୍ ସାମାଜିକ ଅର୍ଥନୈତିକ ଦୃଷ୍ଟିରୁ ଅବହେଳିତ କରି ରଖାଯାଇଛି, ସେଥିର୍ଲାଗି ଏଇ ଆନ୍ଦୋଳନର ଆବଶ୍ୟକତା ରହିଛେ। ଗୋଟେ ଶୋଷଣ ମୁକ୍ତ ସ୍ୱୟଂସମ୍ପୂର୍ଣ୍ଣ ଅର୍ଥନୀତିକ କୌଶଳ ରାଜ୍ୟର ଆବଶ୍ୟକତା ରହିଛେ। ପ୍ରତି ଲୋକଙ୍କର ନ୍ୟୁନତମ ଆବଶ୍ୟକତାର ଗ୍ୟାରେଣ୍ଟି ଦରକାର, ପ୍ରତି ଲୋକକେ, ସ୍ଥାନୀୟ ଲୋକମାନକେ ନୌକରି ଦରକାର। ଏଇଟା ଗୋଟେ ଆମର ହକ୍ ହେ। କିନ୍ତୁ ବାରମ୍ବାର ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରକେ ଆମେ ବିନତି କରଲେ ବି ସେମାନେ ଶୁଣବାର ନାହିଁ। ସେଥିଲାଗି ଏଇ ବନ୍ଦ ମାଧ୍ୟମରେ ଆମେ ସେମାନକେ ଚେତାବନୀ ଦଉଛୁ ଯେ 100% ସ୍ଥାନୀୟ ନିଯୁକ୍ତି ଆମର ଜରୁରତ ହେ। ଆଉ ସେଥିଲାଗି ଗୋଟେ କୌଶଳ ରାଜ୍ୟ ବି ଆମର ଆଗାମୀ ଦିନରେ କରାଯାଉ ବୋଲିକିରି କେନ୍ଦ୍ର ସରକାରକେ ଆମେ ଦାବି ଜଣାଉଛୁ। ତ ଏତିକି କହିକିରି ମୁଇଁ ରହୁଛେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଆଜିର ଏଜେଣ୍ଡା କାଣା ନା ସର୍ଟକଟ୍ ଟିକେ, ବେଶୀ ଲମ୍ବା। ଯେହେତୁ ବନ୍ଦ ହେଇଥିଲା, ବନ୍ଦ ଉପରେ ଆଜି ପ୍ରେସ୍ ମିଟ୍ କାହିଁ କରୁଛ, ତାର ଉପରେ କହିବ।
ସେପ୍ଟେମ୍ବର 7 ତାରିଖ କୋଶଲ ମହାବନ୍ଦ ଯେନ୍ ଡାକରା ଦେଇଥିଲୁ, କୋଶଲ ସେନା ଆଉ କେଏମ୍ଏମ୍ ଥ୍ରୋରୁ। ତ ଝାରସୁଗୁଡ଼ାରେ ଯେତେବେଲକେ ଆମେ ଷ୍ଟ୍ରାଇକ୍ରେ ଉତରିଲା କୋଶଲ ସେନା, ପହଲା କରି ବଡ଼ମାଲ ଥାନା ଆଇଆଇସି ଅମିତା ପଣ୍ଡା ଆମକୁ କୋଶଲ ସେନାମାନଙ୍କୁ ଆରେଷ୍ଟ କରିଥିଲେ। ସେଟା କାଏଁଥିର୍ ଲାଗି ଆରେଷ୍ଟ କରିଥିଲେ, ସେଟା ଆମେ ନାଇଁ ଜାନି। ଆଉ ସେ ଆରେଷ୍ଟ କରବାଟା ଆମେ ଘୋର ନିନ୍ଦନୀୟ କରୁଛୁ। ଯେହେତୁ ଆମେ 12 ଘଣ୍ଟିଆ ପରମିସନ୍ ଆନିକରି ବି ଯଦି ଆମେ ଷ୍ଟ୍ରାଇକ୍ରେ ଉତରିଥିଲୁ, ତ ଆମକୁ କାଁ ହେଲା ଯେ ଆରେଷ୍ଟ କଲେ, ସେଥିର୍ ଜବାବ କିଏ ଦେବା? ମୁଇଁ ସେଇଥିର୍ ଲାଗି ଇ ପ୍ରେସ୍ ମିଟ୍ ଡକା ହେଇଛେ। ଆଉ ଆଗକେ ଆମର୍ ଷ୍ଟେଟ୍ ଲେଭେଲର ସଭାପତି କସ୍ତୁବା ସାହୁ ଆଜ୍ଞା କହିବେ।
ଯେନ୍ ସେପ୍ଟେମ୍ବର 7 ମହାବନ୍ଦ ହେଇଥିଲା, ସାରା କୋଶଲାଞ୍ଚଳରେ ବହୁତ ବଢ଼ିଆ ହେଇଥିଲା। ସେଟାକେ ଝାରସୁଗୁଡ଼ାରେ ଝାରସୁଗୁଡ଼ା କୋଶଲ ସେନାର ଯେନ୍ ସଂଗ୍ରାମୀମାନଙ୍କୁ ଝାରସୁଗୁଡ଼ା ପୁଲିସ ଯେନ୍ ହିସାବେ ଆରେଷ୍ଟ କଲେ, ସେଟା ସାରା କୋଶଲାଞ୍ଚଳରେ ଦୃଢ଼ ନିନ୍ଦା କରାଯାଉଛେ। ଏଥିର୍ ଲାଗି ଏଇଟା ଗୋଟେ ଗଣତନ୍ତ୍ର ଦେଶ ହେ। ଗଣତନ୍ତ୍ର ଦେଶରେ ସବେ ସମଗ୍ର ଅଧିକାର ମାଗି ପାରବେ। ଆମକୁ ଯେହେତୁ ଓଡ଼ିଶା ସରକାର ଗୋଟେ ବୈମାତୃକ ମନୋଭାବ ଦେଖାଉଛେ ପଶ୍ଚିମାଞ୍ଚଳ ପ୍ରତି, ସେଥିର୍ ଲାଗି ଆମେ ସେପ୍ଟେମ୍ବର 7 କୋଶଲ ମହାବନ୍ଦ ଡାକରା ଦେଇଥିଲୁ। ସେଟାକେ ଝାରସୁଗୁଡ଼ା ପୁଲିସ ତାର ଦଳ ବଳ ସବୁ ଲଗେଇ କରି କୋଶଲ ଆନ୍ଦୋଳନକାରୀ ବାଲାକୁ ଯେନ୍ ଜେଲ୍ ଭରଲେ, ସେଟା ଆମେ ଦୃଢ଼ ନିନ୍ଦା କରୁଛୁଁ। ହେଥିର୍ ଲାଗି ଆଗାମୀ ଦିନରେ ଇତାର ଉଚିତ ଜବାବ ଦିଆଯିବା। ଝାରସୁଗୁଡ଼ା ପୁଲିସ ଏସପି ଅଫିସ ବି ଘେରାଉ କରାଯିବା, ଟାଇମ୍ ପଡ଼ଲେ ଝାରସୁଗୁଡ଼ା ବନ୍ଦ ବି କରା ଦିଆଯିବା। ଆର୍ ଇଥିର୍ ଲାଗି ସାରା ପଶ୍ଚିମାଞ୍ଚଳରେ ସବୁ ଏସପି ଅଫିସ ମଧ୍ୟ ଘେରାଉ କରାଯାଇପାରେ।
ସବୁ ସାମ୍ବାଦିକ ଭାଇମାନକେ ମୁଇଁ ସ୍ୱାଗତ ଜଣାଉଛେଁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ। ଆମର ଗଲା 7 ତାରିଖ ଯେନ୍ କୋଶଲ ମହାବନ୍ଦ ଥିଲା, ସେଟା ଗୋଟେ ଐତିହାସିକ ଦିନ କହିଲେ ନିସରେ, କାଁଜେ ଗୋଟେ ନୂଆ ଜୋଶ।